ଆକ୍ସନ ମୋଡରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖିବାକୁ ଗଲେ ପ୍ରଥମ ଦାୟିତ୍ୱ ଆଜି ଶପଥ ଗ୍ରହଣ କରିବେ, ତା ପୂର୍ବରୁ ଆପଣ ଆସିଛନ୍ତି, ସମସ୍ତ ଯିଏକି ରହିଛନ୍ତି ବରପୁତ୍ର ତାଙ୍କୁ ମାଲ୍ୟାର୍ପଣ କରିଛନ୍ତି।
ଦେଖନ୍ତୁ, ବରପୁତ୍ରଙ୍କୁ ଆଜି ଯେଉଁ ମାଲ୍ୟାର୍ପଣ କରାଗଲା, ଏଥିରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଏଠି ନିର୍ବାଚନରେ ଲଢ଼ିଲା, ସେତେବେଳେ ଓଡ଼ିଆ ଅସ୍ମିତା କଥା କହିଥିଲା। ଯେତେବେଳେ ଓଡ଼ିଶାବାସୀଙ୍କର ଯେଉଁ ଅସ୍ମିତା କଥା ଆଜି ସଙ୍କଟରେ ଅଛି, ସେଭଳି ପରିସ୍ଥିତିରେ କିଭଳି ଭାବରେ ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ, ସେମାନଙ୍କର ଅସ୍ମିତାକୁ ବଜାୟ ରଖିବା, ସେଥିପାଇଁ ଏ ଯେଉଁ ଆପଣଙ୍କର ବରପୁତ୍ରମାନଙ୍କୁ ସମ୍ମାନ ଦେବା, ତାଙ୍କଠୁ ଆଶୀର୍ବାଦ ନେବା, ତାଙ୍କର ବିଚାରଧାରାକୁ ନେଇକରି ଆଗାମୀ ଦିନରେ ଓଡ଼ିଶାରେ ଲୋକମାନଙ୍କର କାମ କରିବା, ବିକାଶ କରିବା, ୟାକୁ ଆଧାର କରିକରି ହିଁ ଆଜି କରାଯାଉଛି।
ନିର୍ବାଚନ ଇସ୍ତାହାରରେ ଆପଣ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ସେଗୁଡ଼ିକ ସବୁ ପୂରଣ କରାଯିବ?
ନିଶ୍ଚିତ ଭାବରେ ସଂକଳ୍ପ ପତ୍ରରେ ଯାହା ବିଜେପି କହିଛି ତାକୁ ପୂରଣ କରାଯିବ। ଆଗାମୀ 100 ଦିନ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତି ଚାଲିଛି ଏବଂ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର କରାଯିବ। ଆଜି ଶପଥ ପାଠ ଉତ୍ସବ ଗ୍ରହଣ କଲା ପରେ ହିଁ କ୍ୟାବିନେଟ୍ ବସିବ, ତାପରେ ଯୋଉ ନିଷ୍ପତ୍ତି ନେବା କଥା ଆପଣମାନଙ୍କୁ ଜଣା କରାଯିବ।
ରୂପେ ଆମ ସହିତ ଅଧିକା ଆଲୋଚନା କରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କ୍ୟାବିନେଟରେ ନିଷ୍ପତ୍ତି ହେବ ଏବଂ ଧୀରେ ଧୀରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଛି ସେ ସବୁ ପ୍ରତିଶ୍ରୁତିକୁ ପୂରଣ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ମଲ, କନକ ନ୍ୟୁଜ୍।